କୁଚିଣ୍ଡା ଜିଲ୍ଲା ଦାବିରେ 21 ଡିସେମ୍ବର ହେବ କୁଚିଣ୍ଡା ବନ୍ଦ। କୁଚିଣ୍ଡାକୁ ଏକ ଜିଲ୍ଲାରେ ପରିଣତ କରିବା ପାଇଁ ବହୁଦିନରୁ ହୋଇଆସୁଥିବା ଦାବିକୁ ପୁଣି ବଳିଷ୍ଠ ଆକାରରେ ଉଠାଇବା ପାଇଁ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କୁଚିଣ୍ଡା ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ପ୍ରମୋଦ କୁମାର ଛୁରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜରୁରୀ ବୈଠକରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ଦାବି ପାଇଁ ଆନ୍ଦୋଳନ ଉଗ୍ର ହେଉଥିବା ଏବଂ ଗୋଟିଏ ଜିଲ୍ଲା ଗଠନ ପାଇଁ ସରକାର ପ୍ରାରମ୍ଭିକ ପଦକ୍ଷେପ ନେଉଥିବା ପରିପ୍ରେକ୍ଷୀରେ ସମନ୍ୱୟ ଭିତ୍ତିକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏଥିରେ ସାମିଲ କରାଯିବାକୁ ଏବଂ ଚଳିତ ଡିସେମ୍ବର ମାସ 21 ତାରିଖ କୁଚିଣ୍ଡା ସବ୍ ଡିଭିଜନରେ ବନ୍ଦ ପାଳନ କରାଯିବାକୁ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରତିନିଧିମୂଳକ ସଭାରେ କୁଚିଣ୍ଡା ବିଜେଡ଼ି ନଗର ସଭାପତି ନବୀନ ହୋତା, ବିଜେପି ନଗର ସଭାପତି କାହ୍ନୁଚରଣ ନାୟକ, ଆମ୍ ଆଦମୀ ପାର୍ଟି ସଭାପତି ରାଜକିଶୋର ଦେବତା, କଂଗ୍ରେସ ସଭାପତି ଅଖିଲ ପ୍ରତାପ ସିଂ, ଶିକ୍ଷାବିତ୍ ସୁଭାଷ ନାୟକ, ରାଜେଶ ଶର୍ମା, ରଞ୍ଜନ ମହାପାତ୍ର, ସାମ୍ବାଦିକ ଗଗନ ଶର୍ମା, ସାମ୍ବାଦିକ ପ୍ରଭାତ ବେହେରା, ତନୟ ମହାପାତ୍ର, ସାମ୍ବାଦିକ ସୌମ୍ୟରଞ୍ଜନ ଧଳ, ରମାକାନ୍ତ ମହାକୁଳ, ବିଜେପି ନଗର ଉପସଭାପତି ମହେଶ ରାୟ, ଅଧିବକ୍ତା ସଚିତା ଶର୍ମା, ଅକ୍ଷୟ ସାହୁ ପ୍ରମୁଖ କୁଚିଣ୍ଡାର ମାନ୍ୟଗଣ୍ୟ ନାଗରିକମାନେ ଉପସ୍ଥିତ ଥିଲେ।